ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ରହିବ ଯାଞ୍ଚ। ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖି ଅନୁମତି ମାଗିଲା ଏଏସ୍ଆଇ। ଭିତର ରତ୍ନଭଣ୍ଡାର ବିପଦପୂର୍ଣ୍ଣ ଥିବାରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରିବାକୁ ଚିଠିରେ ଉଲ୍ଲେଖ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 2018 ଏପ୍ରିଲରେ ହୋଇଥିଲା ରତ୍ନଭଣ୍ଡାର ଖୋଲିବାକୁ ଉଦ୍ୟମ। ଆଜି ଦିନିକିଆ ମୟୂରଭଞ୍ଜ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଦେଓ ଏବଂ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ସହିତ ବହୁ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ ନବୀନ ପଟ୍ଟନାୟକ। କରଞ୍ଜିଆ ଓ ଟିକରପଡ଼ାରେ ହେବ ସମାବେଶ। ଲୋକପ୍ରିୟତାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ଥିତି ଆହୁରି ସୁଦୃଢ଼। ଇଣ୍ଡିଆ ଟୁଡେର Mood of the Nation poll ସର୍ଭେର report. ନବୀନଙ୍କ ଶାସନକୁ ନେଇ 78% ଓଡ଼ିଶାର ଲୋକ ସନ୍ତୁଷ୍ଟ। ଛିଡୁନି ଘରକଳି। ପିଏମ୍ ଆବାସ ଯୋଜନାରେ ସ୍ୱଚ୍ଛତା ଆଣିବାକୁ ତାଗିଦ କଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ। କହିଲେ, ପରିଚାଳନାଗତ ତ୍ରୁଟି ଯୋଗୁଁ ବଞ୍ଚିତ ହୋଇଛନ୍ତି ହିତାଧିକାରୀ। 8 ଲକ୍ଷ ଘର ପାଇଁ ଦାବି ଦୋହରାଇଲା ଓଡ଼ିଶା। ପାରଦର୍ଶିତାକୁ ଧ୍ୟାନ ଦେବା ପାଇଁ ଧର୍ମେନ୍ଦ୍ରଙ୍କ ପରାମର୍ଶ। ବରଯାତ୍ରୀ ବେଶରେ ଆସି ଚଢ଼ାଉ କଲେ ଆୟକର ଅଧିକାରୀ। 390 କୋଟି ଟଙ୍କାର ସମ୍ପତ୍ତି ଜବତ। ନଗଦ 58 କୋଟି ସହ 32 କେଜି ସୁନା ଜବତ। ପଶ୍ଚିମବଙ୍ଗରେ ପାର୍ଥ ଅର୍ପିତାଙ୍କ ପରି ମହାରାଷ୍ଟ୍ରରୁ ବି ଜବତ ହେଲା ଟଙ୍କାର ପାହାଡ଼। ହାସ୍ୟ ଅଭିନେତା ରାଜେଶ ଶ୍ରୀବାସ୍ତବଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ହୃଦଘାତ ପରଠାରୁ ଫେରିନାହିଁ ଚେତା। ଦିଲ୍ଲୀ ଏମ୍ସ ଭେଣ୍ଟିଲେଟର ସପୋର୍ଟରେ ଚାଲିଛି ଚିକିତ୍ସା। ଡାକ୍ତର କହିଲେ, ମସ୍ତିଷ୍କରେ ଲାଗିଛି ଆଘାତ। ସ୍ୱାସ୍ଥ୍ୟାବସ୍ଥାରେ ଆସୁନି ସୁଧାର।